ଦେଖ, ଆମେ କେମିତି ଜାଣିବା ଯେ ଗୋଟେ ସେଣ୍ଟେନ୍ସ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ? ଆମେ ସେଣ୍ଟେନ୍ସ ଦେଖିବା ବା ବାକ୍ୟଟାକୁ ପଢ଼ିବା ବେଲେ ଆମକୁ କ'ଣ ଲାଗିବ? କାମଟା ଚାଲୁଥିବା ଲାଗିବ। କ'ଣ ଲାଗିବ ଯେ ଚାଲୁଛି। ଯେମିତି ରାମ ଭାତ ଖାଉଛି, ବୁଝିଲ? ଖାଇଛି ଅର୍ଥ କ'ଣ? କାମଟା ସରିଯାଇଛି। ଖାଇବା ଅର୍ଥ କ'ଣ? ସବୁବେଳେ ଖାଏ। ବଟ୍ ଖାଉଛି ଅର୍ଥ କ'ଣ? ଏବେ ଖାଉଛି। କ'ଣ ଏବେ? ଅର୍ଥାତ୍ ଏବେ କାମ ଚାଲିଛି। ଏବେ ତମକୁ କୁହାହବ, ତମେ କ'ଣ କରୁଛ? ତମେ ଟିଭି ଦେଖୁଛ। ତ ତମେ କ'ଣ କହିବ ଯେ ଟିଭି ଦେଖୁଛି କହିବ ନା କହିବନି? ଭାତ ଖାଉଥିଲେ ଭାତ ଖାଉଛି କହିବ, ବସିଥିଲେ ବସିଛି ବୋଲି କହିବ। ଅର୍ଥାତ୍ ଯେକୌଣସି କାମ ଚାଲୁଥିବ, କ'ଣ ହେଉଥିବ ହେଲେ ଆମେ କ'ଣ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କ'ଣ କହିବା? ହେଲେ ଉ ଲାଗିବ। କ'ଣ ଲାଗିବ? ଉ। ଉ ଛ ଲାଗିବ, ଉ ଛନ୍ତି। ବୁଝିପାରିଲ ନାହିଁ? ଉ ଛନ୍ତି ମାନେ କାମଟା କଣ୍ଟିନ୍ୟୁଅସ୍ ଚାଲିଥିବ। ଯେମିତିକି ଖାଉଛୁ, ଉ ଛୁ ଲାଗିବ, ଉ। ଦେଖ, ଏସବୁ ଦେଖିବା ଅପେକ୍ଷା ତମେ ଟିକେ ମାଇଣ୍ଡ ଖର୍ଚ୍ଚ କର ଯେ ବାକ୍ୟଟା ପଢ଼ିକି ତମେ ବୁଝିବାକୁ ଚେଷ୍ଟା କର। ବାକ୍ୟଟା ପଢ଼ିକିରି, ଯେମିତିକି ରାମ ଭାତ ଖାଇଲା, ରାମ ଭାତ ଖାଉଛି, କୋଉଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ କହିଲ? ଖାଉଛି। କ'ଣ ଯେ ଖାଉଛି ଅର୍ଥ କ'ଣ? ସେ ଏବେ ଖାଉଛି, ସେ କ'ଣ ଦେବେ? ଖାଉଛି। ବୁଝୁଛ ନା ବୁଝୁନ? ହଁ, ବଟ୍ ଖାଇଲା କହିଲେ କ'ଣ ହେଲା? ତ କାମ ସରିଗଲା। କାମ ସରିଗଲା ବିଷୟରେ ପଢୁଛେ କି ଆମେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅର୍ଥ କ'ଣ କୁହାଯାଏ? ଯୋଉ କାମଟା ଚାଲୁଛି। କ'ଣ କାମଟା ଚାଲୁଛି। ଆଉ ଗୋଟେ ଜିନିଷ ଆସିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ଫ୍ୟୁଚରଟା ଟିକେ ଆସିବ। ଫ୍ୟୁଚରଟା କେମିତି କହୁଛ? ମୁଁ କାଲିକି ବ୍ରହ୍ମପୁର ଯାଉଛି। ମୁଁ କ'ଣ ପଳେଇଛି କି? ବୁଝୁଛ ନା ମୁଁ କ'ଣ କହୁଛି? ମୁଁ କାଲିକି ବ୍ରହ୍ମପୁର ଯାଉଛି। ମୁଁ ଯାଉଛି କହିଲି କ'ଣ କହୁଛେ? ଦେଖ, ଏଇଟା ଯାଉଛି, ଉଛି ଅଛି, ବଟ୍ ଏଇଟା କ'ଣ ଭବିଷ୍ୟତ ଭଳିଆ ଲାଗୁନି? ଗୋଟେ କାମଟା ଚାଲିଛି କି? ମୁଁ କ'ଣ ଏବେ ଯାଉଛି କହିଲି? ମୁଁ କହିଲି ବ୍ରହ୍ମପୁର ଯାଉଛି କାଲିକୁ, ଅର୍ଥ କ'ଣ? ଭବିଷ୍ୟତ ଯାଉଛି। କାହିଁକି ଯାଉଛି ଯେ ଭବିଷ୍ୟତରେ ଗଲେ ମଧ୍ୟ ଏଇଟା କ'ଣ ହବ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ଏଇଟା ଆମେ ପରେ ପଢ଼ିବା, ଏଇଟା ଆମେ ପରେ ପଢ଼ିବା। ହେଲା, ହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମଧ୍ୟ ସୂତ୍ର ଅଛି, ଫର୍ମୁଲାଟା ଯେମିତି ପ୍ରେଜେଣ୍ଟ ସିମ୍ପଲ କହିଥିଲି ନା କହିଥିଲି? ହଁ, ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମଧ୍ୟ ଫର୍ମୁଲାଟା ଅଛି। କ'ଣ? Subject plus is, am, are plus verb ୱାନ୍ରେ କ'ଣ ଲାଗିବ? ING। କ'ଣ ଲାଗିବ? Plus object. ବୁଝିପାରିଲ? ହଁ, କ'ଣ? Subject plus is, am, are, ତାପରେ ଭର୍ବ ୱାନ୍ ING, ତାପରେ ଅବଜେକ୍ଟ। ବୁଝା ପଡ଼ିଲା? ତାହେଲେ ସବଜେକ୍ଟ ତମେ ଜାଣିନ? ରାମ ଭାତ ଖାଉଛି, ଏଟା ସବଜେକ୍ଟ କିଏ? ବୁଝା ପଡ଼ିଲା? ତ ମୁଁ କହିଲି ରାମ ଭାତ ଖାଉଛି। ବୁଝିପାରିଲ ନା? ସବଜେକ୍ଟ କିଏ? ଭର୍ବ କିଏ? ଅବଜେକ୍ଟ କିଏ? ବୁଝିପାରିଲ ନା? ତାହେଲେ ଦେଖ, ତମେ ଏଠି ସବଜେକ୍ଟ ଜାଣିଦେଲ, ଭର୍ବ ଜାଣିଦେଲ, ଅବଜେକ୍ଟ ଜାଣିଦେଲ, ରହିଲା is, M, ଆର୍। କ'ଣ ରହିଲା? Is, M, ଆର୍। ଏ ତିନିଟା ଆମେ କୋଉଠି ଲଗେଇବା? ଏ ତିନିଟା ଆମେ କୋଉଠି ଲଗେଇବା? ଏବେ ଆମେ ଆ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? Is, M, ଆର୍। ତାହେଲେ ଇଜ୍ କେତେବେଳେ ଲାଗିବ, ଏମ୍ କେତେବେଳେ ଲାଗିବ, ଆର୍ କେତେବେଳେ ଲାଗିବ? କେତେବେଳେ ଲାଗିବ? ଦେଖ, ମୁଁ ଟେବୁଲ ବନେଇ ଦେଉଛି। ଯେତେବେଳେ ସବଜେକ୍ଟ କ'ଣ ଯେ ସବଜେକ୍ଟ କ'ଣ ଥିବ? ଏକ ବଚନ ଥିବ। କ'ଣ ଥିବ? ଆଉ କ'ଣ ଥିବ? ନାମ ଥିବ। କ'ଣ ଥିବ? ଅର୍ଥାତ୍ କ'ଣ? ହି ଥିବ, ସି, ଏସବୁ ଥିବ। ବୁଝା ପଡ଼ିଲା? ଏମ୍ କେତେବେଳେ ଲାଗିବ? କେବଳ ଆଇ ପାଖରେ। କେତେବେଳେ ଲାଗିବ? କ'ଣ ଯେ ଆଇ ପାଖରେ। ଆର୍ କେତେବେଳେ ଲାଗିବ? ବହୁ ବଚନ ପାଖରେ। କୋଉଠି ଲାଗିବ ଯେ? ୟୁ ପାଖରେ ଲାଗିବ। ଆଉ ବହୁ ବଚନ କ'ଣ? ଦେ। ବୁଝିପାରିଲ ନା ବୁଝିପାରିଲନି? ଇଜ୍ କେତେବେଳେ ଲାଗିବ? ସବଜେକ୍ଟ ଯେତେବେଳେ ଏକ ବଚନ ଥିବ, ନାମ ଥିବ, ନହେଲେ ହି, ସି ଏସବୁ ଥିବ, ଅର୍ଥାତ୍ ଏକ ବଚନ ଥିବ। କ'ଣ ଥିବ? ଏମ୍ କେତେବେଳେ ଲାଗିବ? ଯେତେବେଳେ ଆଇ ଥିବ। କେତେବେଳେ ଥିବ? I. Subject କ'ଣ ଥିବ? I. ଆର୍ କେତେବେଳେ ଲାଗିବ? ସବଜେକ୍ଟ କ'ଣ ଥିବ? ୟୁ ଆଉ ବହୁ ବଚନ ଥିବ। ବୁଝିପାରିଲ? ଏଇ ଜିନିଷଟା ପୁରା ମନେ ରଖିଦେବ, ହେଲା? ଲେଖ। ଦେଖ, ଆମେ କେତେବେଳେ ଉଦାହରଣ ଦେଖିବା। କ'ଣ ଯେ ଉଦାହରଣ, ଯେମିତିକି ସେମାନେ ଟିଭି ଦେଖୁଛନ୍ତି।
ହଉଛି ନା ହଉନି? ସେମାନେ ଟିଭି ଦେଖୁଛନ୍ତି। ଦେଖୁଛନ୍ତି କ'ଣ? କାମଟା ଚାଲିଛି ନା ଚାଲିନି? ମୁଁ ପଚାରିବି ସେମାନେ କ'ଣ କରୁଛନ୍ତି, ତମେ କ'ଣ ଭାଇ ସେମାନେ ଟିଭି ଦେଖୁଛନ୍ତି। ଅର୍ଥାৎ କ'ଣ କାମ ଚାଲିଛି। କ'ଣ କାମଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ ନା ହବନି? ତାହେଲେ ପ୍ରଥମେ କ'ଣ ଲେଖିବାକୁ କୁହାଯାଇଛି ଏଠି? ସବଜେକ୍ଟ ମାନେ ଏଠି କିଏ ହବ? ସେମାନେ। ଆମେ କ'ଣ କହୁଛେ? ଦେ କହୁଛେ। କ'ଣ କହୁଛେ? ଦେ। ଦେ ପରେ କ'ଣ ଲାଗିବ ଦେଖିଲ? ଇଜ୍ ଲାଗିବ, ନହେଲେ ଏମ୍ ଲାଗିବ, ନହେଲେ ଆର୍ ଲାଗିବ। ବୁଝିପାରିଲ ବୁଝିପାରିଲନି ଯେ? ମୁଁ ଏଠି କହିଥିଲି ଇଜ୍ କେତେବେଳେ ଲାଗିବ ଯେ ଏକ ବଚନ ଥିବ। କ'ଣ ଥିବ? ଆଉ ନାମ କ'ଣ ଥିବ? ଏମ୍ କେତେବେଳେ ଲାଗିବ? ଆଇ ପାଖରେ। ଆର୍ କେତେବେଳେ ଲାଗିବ? ବହୁ ବଚନ। କ'ଣ? ଆଉ ୟୁ ପାଖରେ। ଏଠି ସେମାନେ ଅର୍ଥ ଜଣେ ନା ବହୁ ବଚନ? ଏକ ବଚନ ନା ବହୁ ବଚନ? ବହୁ ବଚନ ଥିଲେ କ'ଣ ଲାଗିବ କହିଥିଲି? ଆର୍ ଲାଗିବ ନା? ତାପରେ କ'ଣ ଭର୍ବ ଲାଗିବ ନା? ଭର୍ବ ଏଠି କ'ଣ ଦେଖିବ? ଇଂଲିଶ କ'ଣ କୁହାଯାଏ? ସି, ଲୁକ୍, ୱାଚ୍ ସବୁ କହୁଛନ୍ତି ନା କହୁନାହାନ୍ତି? ଏଠି କ'ଣ ଲାଗିବ? ୱାଚ୍ ଲାଗିବ। କ'ଣ ଲାଗିବ? WATCH। Watch ପରେ କ'ଣ ଲାଗିବ ଯେ? ଅର୍ଥ ବୁଝ ନାହିଁ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅର୍ଥ ଆଇଏନଜି ଲାଗିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅର୍ଥ କ'ଣ ଲାଗିବ? ୱାଚିଂ। କ'ଣ ହବ? ଅବଜେକ୍ଟ କ'ଣ ରହିଲା ଦେଖ, ସେମାନେ ହେଇଗଲା, ଦେଖୁଛନ୍ତି ହେଇଗଲା, ରହିଲା କ'ଣ ରେ? ଟିଭି। କ'ଣ ଲାଗିବ ଏଇଠି? ଟିଭି। ବୁଝିପାରିଲ ନା ବୁଝିପାରିଲନି? ବୁଝା ପଡ଼ିଲା ନା? ଆମେ ଆଉ ଗୋଟେ ଦେଖିବା। ଆଉ ଗୋଟେ କହିଲ, ଉଦାହରଣ କହିଲ ତମେ।
ସେମାନେ ଭାତ ଖାଉଛନ୍ତି।
ସେ ସ୍କୁଲକୁ ଯାଉଛି। ସେ କ'ଣ କରୁଛି? ଏବେ ସେ କ'ଣ କରୁଛି ରେ? ସେ ଏବେ ସ୍କୁଲକୁ ଯାଉଛି, ଅର୍ଥାৎ ବାଟରେ ଅଛି। ଅର୍ଥାৎ କ'ଣ? ସେ ସ୍କୁଲକୁ ଯାଉଛି। କ'ଣ? ସେ ସ୍କୁଲକୁ ଯାଉଛି। ଏଠି କ'ଣ ଲାଗିବ? ହି ଲଗେଇବ। ସବଜେକ୍ଟ କିଏ ପ୍ରଥମ କହିଲ? ହି। କ'ଣ ରେ? ସବଜେକ୍ଟ କିଏ କହୁନ? ସେ ନା? ତ ଆମେ ପ୍ରଥମେ ହି ଲଗେଇବା। ହି ପରେ କ'ଣ ଲଗେଇବା? Is, M, ଆର୍ କୋଉଟା ଲଗେଇବା? ଇଜ୍ ଲଗେଇବା। କାହିଁକି ନା ଏକ ବଚନ ବାହାର କ'ଣ କହିଥିଲି? ଇଜ୍ ଲଗେଇବା କହିଥିଲି ନା? ସେ ବୋଲେ ଜଣେ ନା ବହୁ ଜଣ? ଜଣେ। ତ ଏକ ବଚନ କ'ଣ ଲାଗିବ? ଇଜ୍ ଲାଗିବ। କ'ଣ ଲାଗିବ? ସବଜେକ୍ଟ ହେଇଗଲା, ଇଜ୍ ହେଇଗଲା, ତାପରେ କ'ଣ ଲାଗିବ? ଭର୍ବ ଲାଗିବ ନା? ଏଠି ଭର୍ବ କ'ଣ? ଯିବାକୁ ଇଂଲିଶ କ'ଣ କହୁଛନ୍ତି? ଗୋ। ଏଠି କ'ଣ ଲାଗିବ? ଗୋଇଂ ଲାଗିବ। କ'ଣ ଲାଗିବ? ଦେଖ, ସେ ହେଇଗଲା, ଯାଉଛି ହେଇଗଲା, ଆଉ ରହିଲା କ'ଣ? ସ୍କୁଲକୁ ନା? ଟୁ ସ୍କୁଲ। କ'ଣ ହବ ଯେ? ବୁଝା ପଡ଼ିଲା? ଦେଖ, ଆଉ ଗୋଟେ ଉଦାହରଣ କହୁଛି। ତେଲ ପାଣିରେ ଭାସୁଛି। ଦେଖ, ଏବେ ଆମେ ଦେଖିଲେ ଗୋଟେ ଗ୍ଲାସରେ ପାଣି ରଖିଲେ, ତାପରେ ତେଲ ପକେଇଲେ, ତେଲ ଭାସୁଛି ନା ଭାସୁନି ପାଣି ଉପରେ? ହେଲେ ଏବେ ଭାସୁଛି ନା? ଅର୍ଥାৎ ବର୍ତ୍ତମାନ ଭାସୁଛି, ଭାସିବା କାମଟା ଚାଲିଛି। ତ ଆମେ କ'ଣ କହିବା? ତେଲ ପାଣିରେ ଭାସୁଛି। କ'ଣ କହିଲେ? ତେଲ ପାଣିରେ। ହେଲେ କାମଟା ଚାଲିଛି ନା ଚାଲିନି ରେ? ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ ନା ହବନି କହିଲ? ହବ ନା? ତାହେଲେ ଆମେ କ'ଣ ଲେଖିବା? Oil is floating, floating on water. କ'ଣ ବୁଝା ପଡ଼ିଲା? ବୁଝା ପଡ଼ିଲାନି ରେ? Oil is floating on water. Oil ଆସିଲା ସବଜେକ୍ଟ, ତାପରେ is M R ଲାଗିଲା ନା? ଫ୍ଲୋଟିଂ ହେଲା, ଅନ୍ ୱାଟର ହେଲା ନା ହେଲାନି ରେ? ଏଇଟା ଭୁଲ ହବ। ଏଇଟା କ'ଣ ହବ ଯେ? ଦେଖ, ମୁଁ ତମକୁ କହିଥିଲି ପ୍ରେଜେଣ୍ଟ ସିମ୍ପଲ ପଢ଼ିଲା ବେଳକୁ ସାଇଣ୍ଟିଫିକ ଟ୍ରୁଥ, ୟୁନିଭର୍ସାଲ ଟ୍ରୁଥ କହିଥିଲି। ଯୋଉଟା ସବୁବେଳେ ସତ୍ୟ କଥା, ସେଟା କେବେ ହେଲେ ମଧ୍ୟ ଆଉ କୋଉ ଟେନ୍ସ ହବ? ଏଟା ସବୁବେଳେ କ'ଣ ହବ? ପ୍ରେଜେଣ୍ଟ ସିମ୍ପଲ ହବ। କ'ଣ କହିଥିଲି? ବୁଝିପାରିଲ ବୁଝିପାରିଲନି? ମୁଁ କ'ଣ କହିଲି? ଯୋଉ କଥାଟା ସବୁବେଳେ ସତ୍ୟ, ତମେ ପାଣିରେ ତେଲ ପାଣିରେ ଭାସିବ, ତମେ ଏବେ ବସିଲେ ଭାସିବ, ଆଗକୁ ବସିଲେ ଭାସିବ, ଆଗରୁ ମଧ୍ୟ ଭାସୁଥିଲା। ଏଇଟା କାହିଁ ଯିବ? ପ୍ରେଜେଣ୍ଟ। ତ ଏମିତି କେବେ ଲେଖିବ? ବୁଝିପାରିଲ ବୁଝିପାରିଲନି ରେ? ତ ଏମିତି କେବେ ହେଲେ ଲେଖିବ? ଏଇଟା କ'ଣ? ଏଇଟା ଭୁଲ ହେଇଯିବ। ଏଇଟାକୁ ଆମେ ନର୍ମାଲ ଲେଖିବା। କଥାଟା ଆମେ ଇଛି ଲାଗୁ, ଉଛୁ ଲାଗୁ, ଯାହା ବି ଲାଗୁଛି ଲାଗୁ, ଏଇଟା କାହିଁ ଯିବ? ପ୍ରେଜେଣ୍ଟ ସିମ୍ପଲ ଆଗା ଯିବ। କାହିଁ ଯିବ? ବୁଝିପାରିଲ ନା? ଏଇଟା ଭୁଲ। ଏଇଟା କ'ଣ ହେଲା? ଭୁଲ ହେଲା। ଏଇଟା ଆମେ କ'ଣ ଲେଖିବା? Oil floats on. ବୁଝିପାରିଲ ବୁଝିପାରିଲନି? ଏଇଟା କାହିଁ ଲେଖା ହେଲା ଯେ ପ୍ରେଜେଣ୍ଟ ସିମ୍ପଲ ଏକା ଲେଖା ହେଲା? ତମକୁ କହିବା ଏଠି ଭାସୁଛି ଅଛି, ଏଇଟା କହିଲା ବେଳକୁ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉଛି। ହେଲେ ଆଉ କ'ଣ ଲେଖା ହେଇଯିବ ଯେ ପ୍ରେଜେଣ୍ଟ ସିମ୍ପଲ ଏକା ଦେଖାଅ। ବୁଝା ପଡ଼ିଲା? ନେକ୍ସଟ ଆଉ ଗୋଟେ। ତ ମୁଁ କହିଲି ଟିକେ ଭବିଷ୍ୟତ ପାଇଁ ରହୁଛି ବୋଲି କହିଥିଲି ନା, ଫ୍ୟୁଚରଟା। ଯେମିତିକି ମୁଁ କାଲିକୁ ଭୁବନେଶ୍ୱର ଯାଉଛି, ଅର୍ଥାତ ତମେ ଯାଇନ, କି ଏବେ କାମଟା ଚାଲିନି, ବଟ୍ ଭବିଷ୍ୟତରେ ହବ। କ'ଣ ହବ ଯେ? ବୁଝିପାରିଲେ ନା? ମୁଁ କାଲିକୁ ଯାଉଛି, ମୁଁ କାଲିକୁ ଯାଉଛି। ବୁଝିଲେ? ଏ କ'ଣ ଲେଖିବା? ଆଇ, ତାପରେ କ'ଣ ଲାଗିବ କହିଲେ? ଆଇ ପରେ, ଆଇ ବାହାର କ'ଣ ଲାଗିବ? ଏମ୍। ତାପରେ କ'ଣ ଲାଗିବ? ଭର୍ବ କ'ଣ ଯାଉଛି, ଯିବା କ'ଣ? ଗୋ ଗୋଇଂ ହବ। I am going to Bhubaneswar. କ'ଣ? Going to Bhubaneswar. Short ଲେଖିଦେବ ହେଲା, BBSR। କ'ଣ BBSR ମାନେ କ'ଣ ରେ? ଭୁବନେଶ୍ୱର ହେଲା, ଏଟା ଜାଣିତ। ଟୁମରୋ, ଟୁମୋରୋ ସ୍ପେଲିଂ କର ରେ। TOMORRO। ବୁଝା ପଡ଼ିଲା? ମୁଁ କାଲିକୁ ଭୁବନେଶ୍ୱର ଯାଉଛି, ବୁଝା ପଡ଼ିଲା ନା? ଆଉ ଗୋଟେ ସେମିତି, ଆଉ ଗୋଟେ ଉଦାହରଣ କହିଲ ସେମିତି ଭବିଷ୍ୟତରେ ହେଲା ଭଳିଆ।
ସେମାନେ କାଲିକୁ ଗାଁକୁ ଯାଉଛନ୍ତି।
ଯିବାଟା ଛାଡ଼ି ଆଉ କଣ କୁହ?
ସେମାନେ କାଲିକି ସେ ଗତକାଲି
ଗତକାଲି ଅର୍ଥ ହେଇଗଲା।
ସେ କାଲି ଖେଳୁଥିବ।
ଖେଳୁଥିବ କି? ଖେଳୁଛି, କାଲି ଖେଳୁଛି। ସେ କାଲି ଖେଳିବାକୁ ଯାଉଛି, ସେ କାଲି ଡ୍ୟାନ୍ସ କରିବାକୁ ଯାଉଛି। ହଁ, ଡ୍ୟାନ୍ସ କରିବାକୁ ଯାଉଛି ବୋଲେ ଗୋଇଂ ଟୁ ଡ୍ୟାନ୍ସ ଲେଖିବନି, ଡ୍ୟାନ୍ସିଂ ହବ ହେଲା। ହଉ ଛାଡ଼, ଏତିକି ବୁଝୁଥ। ବୁଝା ପଡ଼ିଲାନି?